ନମସ୍କାର। ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମୁକାବିଲା 16 ରନ୍ରେ ହାରିଯାଇଛି। ଯଦି କୁହାଯାଏ ଏହି ମ୍ୟାଚ୍ରେ ବଡ଼ ଭିଲେନ୍ ସାଜିଥିଲେ ଦ୍ରୁତ ବୋଲର ଅର୍ଶଦୀପ, ତେବେ ଭୁଲ ହେବନି। କାରଣ ଅର୍ଶଦୀପ ଦୁଇ ଓଭରରେ ବୋଲିଂ କରିଥିଲେ, ଯେଉଁଥିରେ ପାଞ୍ଚଟି ନୋ ବଲ୍ ପକାଇଥିଲେ। ଏହି କଥା ଉପରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଜୋରଦାର ରାଗ ଆସିଥିଲା। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କ୍ୟାପ୍ଟେନ୍ ଥିବା ହାର୍ଦ୍ଦିକ ମ୍ୟାଚ୍ ପରେ ଅର୍ଶଦୀପଙ୍କ ନୋ ବଲ୍ ଉପରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସେ ପୂର୍ବରୁ ମଧ୍ୟ ନୋ ବଲ୍ ପକାଇଥାନ୍ତି। କୌଣସି ମଧ୍ୟ ମ୍ୟାଚ୍ରେ ନୋ ବଲ୍ ପକାଇବା ବଡ଼ ଅପରାଧ ଅଟେ। ଉଲ୍ଲେଖନୀୟ ଯେ ମ୍ୟାଚ୍ରେ ଭାରତୀୟ ଟିମ୍ ମୋଟ ଅତିରିକ୍ତ 12 ରନ୍ ଦେଇଥିଲା, ଯେଉଁଥିରେ ଅର୍ଶଦୀପ ସିଂଙ୍କ ପାଞ୍ଚଟି ନୋ ବଲ୍ ମଧ୍ୟ ରହିଛି। ମ୍ୟାଚ୍ରେ ହାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ, ଅର୍ଶଦୀପ ସିଂ ପୂର୍ବରୁ ମଧ୍ୟ ବହୁବାର ନୋ ବଲ୍ ପକାଇଥିଲେ। ଏହା କାହା ଉପରେ ଅଭିଯୋଗ ଲଗାଇବା କଥା ନୁହେଁ, କିନ୍ତୁ ନୋ ବଲ୍ ପକାଇବା ଅପରାଧ ଅଟେ। ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍କୁ ନେଇ କହିଥିଲେ, ବୋଲିଂ ଓ ବ୍ୟାଟିଂ ଦୁଇଟି ସମୟରେ ପାୱାର ପ୍ଲେ ଆମକୁ ଆଘାତ ଦେଇଛି। ଆମେ ସାମାନ୍ୟ ଭୁଲ କରିଛୁ, ଯାହାକି ଆମକୁ ଏହି ଲେବୁଲରେ କରିବା ଉଚିତ ନୁହେଁ। ଆମକୁ ବହୁତ କିଛି ଶିଖିବା ଦରକାର, ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା। ଆପଣଙ୍କ ଦିନ ଖରାପ ହୋଇପାରେ, କିନ୍ତୁ ବେଶୀ କଥାଠାରୁ ଦୂରେଇ ଯିବା ଉଚିତ ନୁହେଁ। ଏପରି ପରିସ୍ଥିତିରେ ଏହା ବହୁତ କଠିନ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।